ସରିଯିବ ଲୋକପ୍ରିୟ ସିରିଏଲ ତୁ ମୋ ଆଖିର ତାରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣମାନଙ୍କର ଅତି ପ୍ରିୟ ସିରିଏଲ ତୁ ମୋ ଆଖିର ତାରା। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ମୋ ଆଖିର ତାରା, ଯେଉଁଥିରେ ଲିଡ୍ରେ ନଜର ଆସୁଥିଲେ ଆପଣମାନଙ୍କର ଅତି ପ୍ରିୟର ଯୋଡ଼ି ତାରା ଏବଂ ତରୁଣ ଓରଫ ଅସୀମ ପତି ଏବଂ ଦେବ ମହାନ୍ତି। ଏବଂ ଦର୍ଶକମାନେ ମଧ୍ୟ ଏହି ଦୁଇ ଜଣଙ୍କର ଯୋଡ଼ିକୁ ବହୁତ ପସନ୍ଦ କରିବା ସହିତ କୁନି ତାରିଣୀଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଥିଲେ। ତେବେ ଖୁବ୍ ଶୀଘ୍ର ସରିଯିବ ଏହି ସିରିଏଲଟି ଏବଂ ବର୍ତ୍ତମାନ ସମୟରେ ଏହି ସିରିଏଲର ଷ୍ଟୋରି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟ ପକ୍ଷରେ ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ ବଡ଼ ବୋହୂ। ତେବେ ପାରିବାରିକ କାହାଣୀ ଉପରେ ଆଧାରିତ ଏହି ସିରିଏଲରେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଆସିବାକୁ ଥିବା ଏହି ନୂଆ ସିରିଏଲଟି ତୁ ମୋ ଆଖିର ତାରା ପରିବର୍ତ୍ତେ ଅର୍ଥାତ୍ ରାତି 9ଟା ସମୟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୁ ମୋ ଆଖିର ତାରା ସିରିଏଲଟି ସରିଗଲେ ଏହାକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।